ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଲା କରୋନା ଭାଇରସ। 23 ଜିଲ୍ଲାରୁ 673 ନୂଆ ପଜିଟିଭ୍। ଗଞ୍ଜାମରୁ ସର୍ବାଧିକ 239 ଚିହ୍ନଟ। ଖୋର୍ଦ୍ଧା ଓ ଭଦ୍ରକରୁ 58। କରୋନାକୁ ହରେଇ କାର୍ଯ୍ୟରେ ଯୋଗଦେଲେ ଓଡ଼ିଶା ପୋଲିସର 95 ଯୋଦ୍ଧା। କରୋନାର ସବୁଠୁ ଲମ୍ବା ଡିଆଁ। ଦେଶରେ ଦିନକରେ ସର୍ବାଧିକ 40,425 ନୂଆ କେସ୍। ଗଲା 681 ଜୀବନ। ମୃତ୍ୟୁ ସଂଖ୍ୟା 27,497କୁ ବୃଦ୍ଧି। ଦିଲ୍ଲୀ ଏମ୍ସରେ ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ରାଜସ୍ଥାନ ରାଜନୀତି ସରଗରମ। ପାଇଲଟ ଗୋଷ୍ଠୀର 19 ବିଧାୟକଙ୍କ ଅଯୋଗ୍ୟ ଘୋଷଣା ସମ୍ପର୍କିତ ମାମଲାରେ ହାଇକୋର୍ଟରେ ଶୁଣାଣି। ଏପଟେ ପାଇଲଟଙ୍କ ଉପରେ ବର୍ଷିଲେ ଅଶୋକ ଗେହଲଟ, କହିଲେ ସାମ୍ନାକୁ ଆସିଲା ଦୋମୁହାଁ ଚରିତ୍ର। ମହାରାଷ୍ଟ୍ରରୁ କେରଳକୁ ଲାଗିଗଲା ବର୍ଷେ। ନାସିକରୁ ଗତବର୍ଷ ଜୁଲାଇରେ ବାହାରିଥିଲା ଟ୍ରକ୍, ଚାରିଟି ରାଜ୍ୟ ଦେଇ ଆଜି କେରଳରେ ପହଞ୍ଚିଲା। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରକୁ ଆସିଲା ବଡ଼ ମେସିନ୍।